Hello friends, welcome to my channel Himanshu Creative ଷ୍ଟେସନକୁ। ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ଫିସ୍ର ଗୋଟେ ଅଲଗା ଆଇଟମ୍ କରିବାର ଅଛି। ମୁଁ ଏବେ ଯିବି ମାନେ ଫିସ୍ ଆଣିବା ପାଇଁ। ଆଉ ଯେଉଁ ଆଇଟମ୍ଟା ହେଉଛି, ଆଇଟମ୍ ନାଁ ହେଉଛି ଲେମନ୍ ପେପର ଫିସ୍ ଫ୍ରାଏ। ଆଉ ବର୍ତ୍ତମାନ ମୁଁ ମାଛ ଯାଇକି ଆଣିବି। ଆଣି ସାରିଲା ପରେ ମାନେ ତାର କ'ଣ କେମିତି procedure ଲେମନ୍ pepper fish fry ବନେଇବା ପାଇଁ, ଆଉ ତାର କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ସେଇଟା ଆପଣମାନଙ୍କୁ ସବୁ ଦେଖେଇବି। ଆଉ ପ୍ରୋସିଜିଓର ବି ଦେଖେଇବି କେମିତି କେମିତି କ'ଣ କ'ଣ କରାଯାଏ। ଆଉ ହେଇସାରିଲା ପରେ ଖାଇବି, ଆଉ ତାର ମାନେ କେମିତି କ'ଣ ଟେଷ୍ଟ ମୁଁ କହିବି ଆପଣମାନଙ୍କୁ। ଆଉ ତାପରେ ଆପଣ ବି କରିକି ଖାଇବେ ଆଉ ମୋତେ କମେଣ୍ଟ ବକ୍ସରେ କହିବେ କେମିତି କ'ଣ ଲାଗିଲା। ଠିକ୍ ଅଛି ଫ୍ରେଣ୍ଡସ୍, ପୁଣି ମୁଁ ଯାଇ ମାଛ ଆଣିବି। ମାଛ ଆଣିଲା ପରେ ପୁଣି ଦେଖା ହେବ ଆପଣଙ୍କ ସହିତ।
आखिर बाहर करो, आखिर बाहर कर दो।
ହଁ।
हाँ।
ଫିସ୍ ଅଣା ହେଇଛି ଆଉ ଆଜି କରାହବ ଲେମନ୍ ପେପର ଫିସ୍ ଫ୍ରାଏ କରାହବ। ତାକୁ ମାଛକୁ ବର୍ତ୍ତମାନ ଧୋଇବା। ମାଛ ପୁରା ଫ୍ରେଶ୍ ମାଛ। ବର୍ତ୍ତମାନ ଆକୁ ପୁରା ଭଲ କରି ଧୋଇଦେବା। ପୁରା ମାଛ ଧୋଇ ଦିଆଗଲା, ପୁରା ମାଛ ପୁରା ଫ୍ରେଶ୍ ହେଇଗଲା। ଆଉ ବର୍ତ୍ତମାନ ତାକୁ ପାଣି ଟିକେ ଅଛି ତ ତାକୁ ଟିକେ ଅଲଗା କରିଦେବା ପାଣି ଗୁଡ଼ାକୁ। ଆଜି ଆମେ ଖାଇବା ଲେମନ୍ ପେପର ଫିସ୍ ଫ୍ରାଏ। ତାର ଟେଷ୍ଟ କେମିତି କ'ଣ ଦେଖିବା ଆଜି ଆମେ କରି ଖାଇଲା ପରେ ଆପଣମାନଙ୍କୁ ମୁଁ କହିବି କ'ଣ କେମିତି ଲାଗୁଛି। ଠିକ୍ ଅଛି, ପୁଣି ଆମେ ଆରମ୍ଭ କରିବା। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଯେଉଁ ଆମେ ଲେମନ୍ ଫିସ୍ ଫ୍ରାଏ କରିବା ତା ପାଇଁ ଆମେ କ'ଣ କ'ଣ ଆଇଟମ୍ ରଖାହେଇଛି। ଆଉ ଦେଖନ୍ତୁ, ସେଇଠି ବ୍ଲାକ୍ ପେପର ଗୋଟେ ପ୍ୟାକେଟ୍ ରଖାହେଇଛି, ମାନେ ଗୋଲମରିଚ ଗୁଣ୍ଡ। ଆଉ ଏଠି ହେଉଛି ରସୁଣ ଚପ୍ କରି ରଖାହେଇଛି, ଅଦା ବି ଅଛି, ଆଉ ମାନେ ଲଙ୍କା ରଖାହେଇଛି। ଆଉ ଇଏ ହେଉଛି ଅଦା ଆଉ ରସୁଣର ଗୋଟେ ପେଷ୍ଟ ବନା ହେଇଛି। ଆଉ ଇଏ ହେଉଛି କର୍ଣ୍ଣଫ୍ଲୋର୍। ଆଉ ତ ଇଏ ତ ହେଉଛି ମାଛ। ଆଉ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବ୍ଲାକ୍ ପେପର ପାଉଡ଼ର ପକାଇଲେ, ମାନେ ଗୋଲମରିଚ ଗୁଣ୍ଡ। ଆଉ ତା ସହିତ ଆମେ କିଛି ଜିରା ଗୁଣ୍ଡ ପକାଇଦେବା, ଲଙ୍କା ଗୁଣ୍ଡ। ଇଏ ହେଉଛି ଲଙ୍କା ଗୁଣ୍ଡ, ଇଏ ହେଉଛି ଜିରା ପାଉଡ଼ର, ଆଉ ହଳଦୀ ଟିକେ ମଧ୍ୟ ଦେଇଦେବା। ବର୍ତ୍ତମାନ ଏଠି ଆମେ ଯେଉଁ ଗୋଟେ ପେଷ୍ଟ କରିଥିଲେ ଅଦା ରସୁଣ, ତାକୁ ଆଡ଼୍ କରିବା। ଆଉ ଫ୍ରେଣ୍ଡସ୍, ଇଏ ଆକ୍ଚୁଆଲି ଦେଖନ୍ତୁ ଲେମ୍ବୁ ଆଡ଼୍ କରାହେଲା। ଆକ୍ଚୁଆଲି ଲେମନ୍ ଫିସ୍ ଫ୍ରାଏ ନା, ଲେମନ୍ ପେପର ଫିସ୍ ଫ୍ରାଏ, ସେଥିପାଇଁ ଲେମ୍ବୁ ଆଡ଼୍ କରିବା କଥା, ତ ଲେମ୍ବୁ ଆଡ଼୍ କରାହେଲା। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ଆଡ଼୍ କରାହେବ। କର୍ଣ୍ଣଫ୍ଲୋର୍ ଆଡ଼୍ କରାହେଲା। ଫାଳେ ଲେମ୍ବୁ ଦିଆହେଇଥିଲା, ଆଉ ଫାଳେ ଲେମ୍ବୁ ଦିଆହେଲା। ଯେ ଲେମନ୍ ଫ୍ଲେଭର ବି ଆସିବା ଦରକାର ନା, ସେଥିପାଇଁ ଲେମନ୍ ଟିକେ ଅଧିକା ଦେବା। ତାପରେ ସଲ୍ଟ ଆଡ଼୍ କରିବା ଟେଷ୍ଟ ଅନୁସାରେ। ବର୍ତ୍ତମାନ ଆକୁ ଭଲକି ମିଶାଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଭଲକି ମିକ୍ସ ହେଇଗଲା। ଏଠି ଆମେ ଗୋଟେ ଗୋଟେ କରି ଫିସ୍ ଆଡ଼୍ କରିବା। ତାକୁ ଯେମିତି ଆମେ ମସଲା ଆଡ଼୍ କରିକି ତାକୁ ମ୍ୟାରିନେଟ୍ କଲାବେଳେ କରନ୍ତି, ସେଇଭଳିଆ ୟାକୁ ଫିସ୍କୁ ଆଡ଼୍ କରିଦେବା। ଏଠି ଫିସ୍ ସହିତ ପୁରା ଯେଉଁ ମସଲାଟା ଆମେ ବନେଇଥିଲେ ତାକୁ ଗୋଳେଇ ଦେବା। ତାକୁ ଭଲକି ଗୋଳେଇ ଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ମସଲା ଆମେ କରିଥିଲେ ମାଛ ସହିତ ତାକୁ ପୁରା ଭଲକି ମିକ୍ସ କରିଦେଲେ। ଆଉ ତାକୁ ବର୍ତ୍ତମାନ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା, କାରଣ ଯାହା ମସଲା ଆଉ ସଲ୍ଟ ସେସବୁ ମାଛ ଭିତରକୁ ପଶିବା ଦରକାର। ଆଉ 10 ମିନିଟ୍ ସେଥିପାଇଁ ଆମେ ଛାଡ଼ିଦେବା। ଫ୍ରେଣ୍ଡସ୍, 10 ମିନିଟ୍ ହେଇଗଲାଣି, ବର୍ତ୍ତମାନ ଖୋଲିକି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରାୟ 10 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଫିସ୍ ଗୁଡ଼ାକୁ ଫ୍ରାଏ କରିବା। ଅଏଲ୍ ଆଡ଼୍ କଲେ ଏଠି ବର୍ତ୍ତମାନ ଫିସ୍ ଫ୍ରାଏ କରିବା। ବର୍ତ୍ତମାନ ଆମର ବନିବ ଲେମନ୍ ପେପର ଫିସ୍ ଫ୍ରାଏ। ବର୍ତ୍ତମାନ ଟିକେ ମାଛ ଗୁଡ଼ାକୁ ଓଲଟେଇ ଦେବା, ଭଲକି ସିଝିବ। ଫ୍ରେଣ୍ଡସ୍, ମାଛ ସବୁ ଓଲଟିଗଲା। ଆଉ ଦେଖନ୍ତୁ, ବଢ଼ିଆ, ବହୁତ ବଢ଼ିଆ କଲର୍ ଆସୁଛି। କ'ଣ କେମିତି ଟେଷ୍ଟ ମୋତେ ବି ତ ଜଣା ନାହିଁ, ଆମେ ଫାର୍ଷ୍ଟ ଟାଇମ୍ ବନାଉଛୁ। ଖାଇଲା ପରେ ଆପଣମାନଙ୍କୁ କହିବି। ବଢ଼ିଆ ସ୍ମେଲ୍ ବି ହେଉଛି। ଫ୍ରେଣ୍ଡସ୍, ମାଛ ଗୁଡ଼ାକ ଆକ୍ଚୁଆଲି ଦୁଇ ତିନି ଥର ପଲଟେଇବେ, କାରଣ ଭଲକି ସିଝିବା ଦରକାର। ଦେଖନ୍ତୁ, ବର୍ତ୍ତମାନ ସିଝିଯାଇଛି। ଆଉ ବର୍ତ୍ତମାନ ମାଛ ଗୁଡ଼ାକ ପ୍ଲେଟ୍କୁ ଆଣିବା। ବହୁତ ବଢ଼ିଆ କଲର୍ ଅଛି, ବହୁତ ବଢ଼ିଆ ସ୍ମେଲ୍ ବି ହେଉଛି। ଆଉ ଇଏ ହେଉଛି ସେକେଣ୍ଡ ବ୍ୟାଚ୍ ଫ୍ରାଏ ଫିସ୍ର। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ମାଛ ସବୁ ଆମେ ରଖିଥିଲେ, ସେସବୁ ଯେତିକି ମାଛ ଆମର କରିବାର ଥିଲା ଲେମନ୍ ପେପର ଫିସ୍ ଫ୍ରାଏ ପାଇଁ, ତ ସେଥିପାଇଁ ସବୁ ଫ୍ରାଏ ହେଇଗଲା। ବର୍ତ୍ତମାନ ନେକ୍ସଟ ପ୍ରୋସିଜରକୁ ଯିବା ଆମେ। ବର୍ତ୍ତମାନ ଏଠି ଆମେ ପ୍ୟାନରେ ବଟର ଦେଲେ। ତାପରେ ଏଠି ଯେଉଁ ଆମେ ଚପ୍ କରି ରଖିଥିଲେ ରସୁଣ ଆଉ ଲଙ୍କା, ତାକୁ ଏଠି ଆଡ଼୍ କରିବା। ରସୁଣ ଆଡ଼୍ କରାହେଲା ଆଉ ଲଙ୍କା, ଅଦା ବି ଚପ୍ କରି ରଖାହେଇଥିଲା, ତାକୁ ବି ଆଡ଼୍ କରାହେଲା। ତାକୁ ବଟର ସହିତ ଆମେ ଭଲକି ମିକ୍ସ କରିଦେବା। ତାକୁ ଭଲକି ଫ୍ରାଏ କରିଦେବା। ଭଲକି ଫ୍ରାଏ ହେଇସାରିଲା ପରେ ଆଉ ଫ୍ରେଣ୍ଡସ୍, କର୍ଣ୍ଣଫ୍ଲୋରରେ ପାଣି ମିଶେଇ ଗୋଟେ କରାହେଇଥିଲା ପାଣି, କର୍ଣ୍ଣଫ୍ଲୋର ଯେଉଁ ପାଣି ଗୋଟେ ତାକୁ ଆଡ଼୍ କରାହେଲା ଫ୍ରାଏ ସହିତ। ତାକୁ ଭଲକି ମିକ୍ସ କରିଦେବା, ଭଲକି ଫ୍ରାଏ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କର୍ଣ୍ଣଫ୍ଲୋର ଦେଲା ପରେ ଯଦି ଆପଣଙ୍କୁ ଲାଗୁଛି ବହଳିଆ ହେଇଯିବ, ବହଳିଆ ଯଦି ହେଇଯାଉଛି, କ'ଣ କରିବେ, ଟିକେ ପାଣି ଜଷ୍ଟ ଦେଇଦେବେ। ଦେଖନ୍ତୁ, ଇଏ ଗୋଟେ ଫ୍ଲେଭର ବନୁଛି। ଟିକେ ବହଳିଆ ହେଇଗଲା ତ ସେଥିପାଇଁ ଟିକେ ପାଣି ଆଡ଼୍ କରିଦିଆହେଲା। ଏଠି ବି ଜଷ୍ଟ ସଲ୍ଟ ଟିକେ ଆଡ଼୍ କରିଦେବେ ଟେଷ୍ଟ ଅନୁସାରେ ଆପଣଙ୍କର। ଇଏ ଭଲ ଫ୍ରାଏ ହେଇଗଲା ପରେ ୟା ପରେ ମାଛକୁ ଆମେ ଆଡ଼୍ କରିବା, ଯେଉଁ ଆମେ ଫ୍ରାଏ କରି ରଖିଥିଲେ। ସେ ମାଛକୁ ସେ ଯେଉଁ ଆମେ ଫ୍ରାଏ କରି କଲେ ମାଛ ସହିତ ତାକୁ ଭଲକି ମିକ୍ସ କରିଦେବା, କାରଣ ସେ ଯେଉଁ ଫ୍ଲେଭରଟା ଗୋଟେ ବନିଛି ସେଇଟା ମାଛ ଭିତରେ ପଶିବା ଦରକାର, ମାଛ ସହିତ ମିକ୍ସ ହେବା ଦରକାର, ତାପରେ ଯେ ଟେଷ୍ଟ ଆସିବ। ବ୍ଲାକ୍ ପେପର ଆମେ ଗୁଣ୍ଡ କରି ରଖିଥିଲୁ, ତା ମାଛ ଉପରେ ବର୍ତ୍ତମାନ ଜଷ୍ଟ ଟିକେ ଆଡ଼୍ କରିଦେବା, ଆଉ ଟିକେ ବ୍ଲାକ୍ ପେପର ଫ୍ଲେଭର ଆସିବା ପାଇଁ। ଆଉ ୟା ଉପରେ ଆଉ ଟିକେ ଜଷ୍ଟ ଲେମ୍ବୁ ବି ଚିପୁଡ଼ି ଦେବା, ଲେମ୍ବୁର ବି ଫ୍ଲେଭର ଆସିବ। ବର୍ତ୍ତମାନ ଆମେ ୟାକୁ ଭଲକି ଓଲଟେଇ ଦେବା, କାରଣ ସେ ଯେଉଁ ଆମେ ଗୋଟେ ପେଷ୍ଟ ଟାଇପ୍ର ବନେଇଥିଲେ ରସୁଣ ଅଦା ଏସବୁ ମିଶିକି ଆଉ କର୍ଣ୍ଣଫ୍ଲୋର, ମାଛ ଗୁଡ଼ା ଭଲକି ମିଶିବା ଦରକାର। ସବୁ ମାଛ ଗୁଡ଼ା ଓଲଟେଇ ଦେବା। ଫ୍ରେଣ୍ଡ, ସବୁ ମାଛ ଓଲଟିଗଲା। ଦେଖନ୍ତୁ, ଇଏ ଗୋଟେ ଅଲଗା ଟାଇପ୍ର ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ମାନେ ବଢ଼ିଆ ସ୍ମେଲ୍ ବି ଆସୁଛି, ବଢ଼ିଆ କଲର୍ ବି ଦେଖାଯାଉଛି। ବର୍ତ୍ତମାନ friends, ଲେମନ୍ pepper fish fry ready. ଆଉ ବର୍ତ୍ତମାନ ମୁଁ ଖାଇକି ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ବର୍ତ୍ତମାନ ଆମେ ପ୍ଲେଟ୍କୁ ନେଇଯିବା। ଦେଖନ୍ତୁ କେମିତି କଲର୍ ଆସିଛି।
ଫ୍ରେଣ୍ଡସ୍, ଯେଉଁ ଲେମନ୍ ପେପର ଫିସ୍ ଫ୍ରାଏ ଆମେ କରିଥିଲେ, ତାକୁ ବର୍ତ୍ତମାନ ଥୋଡ଼ା ସା ମାନେ ଜଷ୍ଟ ଟିକେ ଆମେ ଡେକୋରେଟ୍ କରିଦେଇଛୁ। ବର୍ତ୍ତମାନ ମୁଁ ଖାଇକି ଦେଖିବି, ଆପଣମାନଙ୍କୁ କେମିତି କ'ଣ ଲାଗୁଛି କହିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଲେମନ୍ ପେପର ଫିସ୍ fry ready ହେଇଗଲା। ଆଉ ବର୍ତ୍ତମାନ ମାନେ ପ୍ଲେଟ୍ରେ ବି ଡେକୋରେଟ୍ ହେଇଗଲା। ଆଉ ବର୍ତ୍ତମାନ ମୁଁ ଖାଇକି ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ଆଉ ଚାଲନ୍ତୁ ଖାଇବା, ଦେଖିବା କ'ଣ ହେଉଛି। ଗୋଟେ ଲେମ୍ବୁ ବି ରଖିବା, ଆଉ ପିଆଜଟେ ନେବା, ଗୋଟେ ଲଙ୍କା ଗୋଟେ ନେବା, ଖାଇକି ଦେଖିବା। ବଢ଼ିଆ ଟେଷ୍ଟ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଆପଣମାନେ ତ ପ୍ରୋସିଜର ପୁରା ଦେଖିପାରିଲେ କ'ଣ କେମିତି ହେଲା ଲେମନ୍ ପେପର ଫିସ୍ ଫ୍ରାଏ। ଆଉ ଆପଣମାନେ ଘରେ କରିକି ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ କହିବେ। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ହିମାଂଶୁ କ୍ରିଏଟିଭ୍ ଷ୍ଟେସନକୁ, ଆଉ ଆପଣ ଫ୍ରେଣ୍ଡ ସହିତ ସେୟାର କରିଦେବେ, ଆଉ କିଛି କିଛି କମେଣ୍ଟ ବି ଦିଅନ୍ତୁ, ଭଲ ଲାଗିବ। ଆଉ ଫ୍ରେଣ୍ଡସ୍, ଆଜି ପାଇଁ ଏ ଭିଡ଼ିଓ ଏତିକି ଥିଲା। ଆଉ ଦେଖାଇଦେବା ପୁଣି ନେକ୍ସଟ ଭିଡ଼ିଓ ଆପଣଙ୍କ ସହିତ ଦେଖା ହେବ। Thank you, bye bye.